ସାରା ବିଶ୍ୱବାସୀ ଭୟାନକ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଂଗ୍ରାମ ଚଳାଇଛନ୍ତି। ଏହି ମାରାତ୍ମକ ଭୂତାଣୁ ପାଇଁ ଆତଙ୍କିତ ହୋଇପଡ଼ିଛନ୍ତି ବିଶ୍ୱବାସୀ। ଏପର୍ଯ୍ୟନ୍ତ ଏହାର ପ୍ରତିକାର ହୋଇପାରିନାହିଁ। କେବଳ ସଚେତନତା ଏହାର ଔଷଧ। ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ, ବାରମ୍ବାର ସାବୁନରେ ହାତ ସଫା ରଖିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏହି କରୋନା ମହାମାରୀରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ପୋଲିସ କର୍ମଚାରୀ, ମେଡ଼ିକାଲ କର୍ମଚାରୀ, ଗଣମାଧ୍ୟମ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଲାଗିପଡ଼ିଛନ୍ତି। ତେଣୁ ଏହି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ଗତକାଲି ସମ୍ବର୍ଦ୍ଧିତ କରାଯାଇଥିଲା।
ମିଡ଼ିଆ ଭାଇମାନେ ହୁଅନ୍ତୁ, ପ୍ରଶାସନ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ସିଏ ଆଜି ପୁରସ୍କୃତ ସମ୍ମାନ।
ମୁଁ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, PVSM, AVSM, VSM, retired. ମୁଁ ସୈନିକ ଜଣେ, ଭାରତୀୟ ସେନାବାହିନୀର ଉଚ୍ଚପଦସ୍ଥ ଅଫିସର ରିଟାୟାର କରିକି ବର୍ତ୍ତମାନ ଭୁବନେଶ୍ୱର ରହୁଛି। ଆଉ ମୁଁ ବି କିଛି ଏମିତି ସେବା କାମ ଗୁଡ଼ାକରେ ମୁଁ ନିୟୋଜିତ କରୁଛି ମୋ ନିଜକୁ।
କ'ଣ କହିବେ?
କରୋନାର ମୁକାବିଲା କରିବା ପାଇଁ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ଆମେ ଗ୍ରାଉଣ୍ଡ ଅଫିସର ହିସାବରେ, ଫିଲ୍ଡ ଅଫିସର ହିସାବରେ ଆନ୍ତରିକତା ସହିତ ତାକୁ ସମ୍ପାଦନ କରୁଅଛୁ ଜନସାଧାରଣଙ୍କ ସହଯୋଗ ଦ୍ୱାରା। କିନ୍ତୁ ଆଜି ଯେଉଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଆମକୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା ଜଣେ ରିଟାୟାର୍ଡ଼ ଆର୍ମି ବଡ଼ ଅଫିସରଙ୍କ ଦ୍ୱାରା, ଏଇଟା ଆମର ମନୋବଳକୁ ଆହୁରି ଆଗକୁ ବଢ଼େଇବ ଏବଂ ଆମକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ।
ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଆମ ତହସିଲରେ ତହସିଲଦାର ଏବଂ IIC ସାର୍ଙ୍କୁ ଜଣେ ଲେଫ୍ଟନାଣ୍ଟ ଜେନେରାଲଙ୍କ ହାତରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସ୍ୱାଭିମାନ ଟ୍ରଷ୍ଟ, ବିଶେଷ କରି ବୋଲଗଡ଼ର ଜନସାଧାରଣଙ୍କୁ ଏହାର ଶ୍ରେୟ ଯିବା କଥା, କାରଣ ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବିନା ଏଇଟା ପସିବୁଲ୍ ନୁହଁ ଏବଂ ସେମାନେ ଆମ ଉପରେ ଯେଉଁ ଆଶା ଆଉ ଭରସା ରଖିଛନ୍ତି, ସେଇଟା ଆଗକୁ ବି ଯେମିତି ରହିବ ତାର ଧ୍ୟାନ ଆମେ ରଖିବୁ।
ଆଜି ଆମର ବୋଲଗଡ଼ ବେଗୁନିଆ ପାଇଁ ସ୍ୱାଭିମାନ ଟ୍ରଷ୍ଟ ଯେଉଁ ପ୍ରୋଗ୍ରାମ ରଖିଛି, ସମସ୍ତଙ୍କୁ ଆଜି ସମ୍ମାନିତ କରିଛି। କରୋନା ଯୋଦ୍ଧାମାନଙ୍କୁ, ସେମାନେ ନିଜ ଜୀବନକୁ ବାଜି ଲଗେଇକିରି ଆଜି ଲୋକମାନଙ୍କ ପାଇଁକି ସବୁ ସତର୍କତା ଅବଲମ୍ବନ ସହିତ ସମସ୍ତଙ୍କୁ ବୁଝେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ମିଡ଼ିଆ ଭାଇମାନେ ହଉ, ପ୍ରଶାସନର ଅଧିକାରୀ, ସମସ୍ତଙ୍କୁ ମୁଁ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଦେବି ଯେ ସେ ଆଜି ଏଇ ଯେଉଁ କରୋନା ପାଇଁ ନିଜକୁ ଯୋଦ୍ଧା ବୋଲି ଭାବି ସେ ଆଜି ସମସ୍ତଙ୍କ ସହିତ ସଂଘର୍ଷ କରିକିରି ଲୋକମାନଙ୍କୁ ଆଜି ସୁରକ୍ଷିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ନିଜକୁ ଖୁସି ମନେ କରୁଛି ଯେ ଆଜି ମୋତେ ଏଇ ସୁଯୋଗ ମିଳିଛି ଯେ ମୁଁ ତାଙ୍କ ପାଇଁ କିଛି ସମ୍ମାନ କରିବାକୁ ପାଇଁ ଆଜି ବାହାରି।
ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।